ଆଇସିୟୁରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ। ଏସ୍ସିବି କାର୍ଡିଓଲୋଜି ବିଭାଗ ଆଇସିୟୁରେ ଚାଲିଛି ସୁଶାନ୍ତ ଧଳସାମନ୍ତର ଚିକିତ୍ସା। ହୃଦଘାତ ଓ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିବା ସୁଶାନ୍ତକୁ ଗତ 17 ତାରିଖରେ ଭୀମସାର କାର୍ଡିଓଲୋଜି ବିଭାଗ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ଭୋରରୁ କଟକ ବଡ଼ ମେଡିକାଲକୁ ତାକୁ ସ୍ଥାନାନ୍ତର କରାଯାଇଛି। ଚିକିତ୍ସା ସମୟରେ ସୁଶାନ୍ତ ଧଳସାମନ୍ତ ଉପରେ 24 ଘଣ୍ଟିଆ ନଜର ରଖିବ କମିଶନରେଟ୍ ପୋଲିସ। ଜଣେ ଅଫିସରଙ୍କ ସମେତ 4 ଜଣ ବନ୍ଧୁକଧାରୀ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ଏଥିସହ ସିସିଟିଭି ନଜରରେ ରହିବ ସୁଶାନ୍ତ। କୋର୍ଟଙ୍କ ବିନା ଅନୁମତିରେ ସୁଶାନ୍ତଙ୍କୁ କେହି ଭେଟିପାରିବେ ନାହିଁ। ବାହାର ଖାଦ୍ୟ ଦିଆଯିବ ନାହିଁ, କେବଳ ମେଡିକାଲ ଖାଦ୍ୟ ଖାଇବ ସୁଶାନ୍ତ ଧଳସାମନ୍ତ। ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ଏବଂ କର୍ମଚାରୀଙ୍କ ଉପରେ କଡ଼ା ନଜର ମଧ୍ୟ ରଖିବ ପୋଲିସ। ନିୟମିତ ବ୍ୟବଧାନରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ମଙ୍ଗଳାବାଗ ଥାନା ଅଧିକାରୀ।
ସନ୍ଦେହ ଅଛି, କିନ୍ତୁ ଆମର କୌଣସି ଲୋକକୁ ଇଣ୍ଟରାକ୍ସନ୍ କରିବା ପାଇଁ ବିନା କୋର୍ଟ ଅର୍ଡ଼ରରେ କୌଣସି ଲୋକଙ୍କୁ ଆମେ ଇଣ୍ଟରାକ୍ସନ୍ କରିବା ପାଇଁ ଦେଉନାହୁଁ। ନାଇଁ, ଆଜି ତ କଥା ହେଲୁ, ସେ ତାଙ୍କର ଗୋଟେ କମିଟି ଫର୍ମେସନ୍ ହେବ ବୋଲି ସାର୍ କହୁଥିଲେ। ସେ କମିଟି ଅନୁସାରେ ସେ ତାଙ୍କର ଟ୍ରିଟମେଣ୍ଟ ଦେଖାଯିବ, କିନ୍ତୁ ଡକ୍ଟର ଆଉ ଟ୍ରିଟିଂ ଷ୍ଟାଫ୍ ଛଡ଼ା କୌଣସି ଲୋକ ତାଙ୍କୁ ଭେଟିବା ପାଇଁ କୋର୍ଟ ଯଦି ପରମିସନ୍ ଦେବ ତାହେଲେ ଭେଟିବେ।
2021 ମସିହା ଏପ୍ରିଲ 10 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବି ସର୍ଜରୀ ବିଭାଗରୁ ଫେରାର ହୋଇଯାଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। ହାଇଦର ନିଜ ସୁରକ୍ଷାରେ ମୁତୟନ ଥିବା ଜେଲ୍ କର୍ମଚାରୀଙ୍କୁ ଖାଦ୍ୟରେ ନିଶା ଦେଇ ଫେରାର ହୋଇଯାଇଥିଲା। ଏହି ଘଟଣା ସେତେବେଳେ ପୋଲିସର ହୋସ୍ ଉଡ଼ାଇ ଦେଇଥିଲା। ତେବେ ଏସ୍ସିବିରେ ହାଇଦର ଚିକିତ୍ସା ହେବା କଥା କମିଶନରେଟ୍ ପୋଲିସକୁ ସେତେବେଳେ ଅବଗତ କରିନଥିଲେ ସମ୍ବଲପୁର ଜେଲ୍ କର୍ତ୍ତୃପକ୍ଷ। ଯେଭଳି ସେହି ଘଟଣାର ପୁନରାବୃତ୍ତି ନ ହେବ ସେଥିପ୍ରତି କମିଶନରେଟ୍ ପୋଲିସ ସଜାଗ ବୋଲି ଜୋନ୍ 2 ଏସ୍ସିପି କହିଛନ୍ତି।
ନିଶ୍ଚିତ ସେଥିପ୍ରତି ତ ଗୁରୁତ୍ୱ ଦିଆଯାଇଛି। ସେଇ ଜିନିଷ କେମିତି ନ ହେବ ଆମେ ସେଇ ଦୃଷ୍ଟିରୁ ଆଇଆଇସି, ମୁଁ ଆଉ ଅଦର ସିନିୟର ଅଫିସର ମାନେ ମଧ୍ୟ ଟାଇମ୍ ଟୁ ଟାଇମ୍ ଆସିବେ, ଚେକ୍ କରିବେ, ଦେଖିବେ।
ବର୍ତ୍ତମାନ ସୁଶାନ୍ତ ଧଳସାମନ୍ତର ଅବସ୍ଥା ଭଲ ରହିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଖୁବ୍ ଶୀଘ୍ର ସୁଶାନ୍ତଙ୍କୁ ଡିସଚାର୍ଜ କରାଯାଇପାରେ ବୋଲି କହିଛନ୍ତି ଏସ୍ସିବି ମେଡିକାଲ କଲେଜ କୁଳସଚିବ ଡାକ୍ତର ଅବିନାଶ ରାଉତ।
ସେ ଏବେ ଆଇସିୟୁରେ ଅଛନ୍ତି। ମୋଟାମୋଟି ଯାହା ତାଙ୍କର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର ଏବଂ ତାଙ୍କ ଏଚ୍ଓଡ଼ିଙ୍କ ସହିତ କଥା ହେଇ ଆମେ ଜାଣିଲୁ, ପେସେଣ୍ଟ ଏବେ ଷ୍ଟେବୁଲ୍ ଅଛନ୍ତି। ତା ପାଇଁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ତା ସହିତ ତାଙ୍କର ଡାଇବେଟିସ୍ର ଟିକେ ଇସ୍ୟୁ ଅଛି, ଯେଉଁଥିପାଇଁ କି ଏଣ୍ଡୋକ୍ରାଇନୋଲୋଜି ପ୍ରଫେସରଙ୍କୁ ମଧ୍ୟ କଲ୍ ଦିଆହେଇ ସେମାନେ ଆସି ଦେଖିବେ। ତା ସହିତ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଗୋଟେ କମିଟି ଆଜି ଫର୍ମେସନ୍ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତର ନେଟୱାର୍କ ସେ କଟକରେ ଥିବାବେଳେ ଏସ୍ସିବିରେ ଚିକିତ୍ସା ସମୟରେ ଯେଭଳି କୌଣସି ଷଡ଼ଯନ୍ତ୍ର ନ କରେ ସେଥିପ୍ରତି କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।